छोटा सा शब्द पढ़ने में सेकंड लगता है, सोचने में मिनट लगता है, समझने में दिन लगता है और साबित करने में पूरी ज़िंदगी लग जाती है। वो है विश्वास।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ, ଯେନ୍ଟାକି ଫୁଲ୍ ମସ୍ତି ଡେ। ଫୁଲ୍ ମସ୍ତିର କିଛି ଭିଡ଼ିଓ ଗୋଟେ ମୁଁ ଦେଖାବି ଆପଣମାନଙ୍କୁ ସୁଟିଂ କରିକି। କାଲି ରାତିରେ ଆସିଥିଲା ଘରକେ ପିଜା, ମୁଇଁ ସୁଟିଂ କରିକି ରଖିଛେ, ଆଜି ଦେବି ବୋଲି। ଆଜି ବ୍ଲଗିଂଟା ଛାଡ଼ି ପାରବି କି ମତେ ଡାଉଟ୍ ଲାଗୁଛେ, କାଏଁ କି ପୁନପୁନ ଘରେ ତାଙ୍କର ରୁମ୍ ସଫା ସୁତର କରବାତି ଲାଗବେ, ଏଡିଟିଂଟା କରି ନାଇଁ ହୁଏ ବୋଧେ, ହେଥିର୍ ଲାଗି ମୁଇଁ ଛାଡ଼ି ନାଇଁ ପାରେ ଆଜି ଭିଡ଼ିଓଟା। ଆଜି ଅଧା ଲୋକ ପଖାଲ ଖାଇବେ, ଅଧା ଲୋକ ଶୁଖା ଖାଇବେ ବୋଲି ଅଧା ପଖାଲ ଅଧା ଶୁଖା କରାହେଲାନ। ମୁଇଁ ବାଲ୍ ଟିକେ ଆଜି କଲର୍ କଲି ବୋଲି ଡେରିକେ ଟିକେ ଗାଧଲି। ହେଟା ଖାସିଟା କମି ଯାଉଛି, କେତେବେଳେ କେନ୍ତା ହଠାତ୍ ହଉଛେ, ଟିକେ ପ୍ରାୟ ଖାସି କମିଗଲାନ। ଆଉ ମେଡ଼ିସିନ ବି ଟାଇମ୍କେ ଟାଇମ୍ ମୁଇଁ ଖାଉଛେଁ। ବାକି ସବୁ ଦି ଭଲ୍ ଲାଗଲାନ। ଦି ମୋର୍ ଯେନ୍ ପେନ୍ ୱିକନେସଟା ଟିକେ ଲାଗୁଛେ ତାର୍, ଆଉ କମ୍, ବେଶୀ ନାଇଁ, କମ୍ ଲାଗୁଛେ, ଭଲ୍ ଲାଗଲାନ ଆଘନୁ। ଡକ୍ଟରର ମେଡ଼ିସିନ ଖାଇଲାକେ ଭଲ୍ କାମ ଦେଲା। ହେଥିର୍ ଲାଗି ଟିକେ କାଣା ହେଲେ ଡକ୍ଟର ଆକ୍ଚୁଆଲି ଦେଖେଇକିରି ମେଡ଼ିସିନ ହିଁ ଖାଇବାର୍ କଥା, ଆଉ ନାଇଁ ଅପେକ୍ଷା ନାଇଁ କରବାର୍ କଥା। ଡକ୍ଟରକେ ଦେଖିକିନା ସାଙ୍ଗେ ସାଙ୍ଗେ ଆମେ ଯେନ୍ଟା ବି ହଉ ଇଲାଜ କରବାର୍ କଥା। ଆଜିକାଲି ଯେନ୍ତା ବେମାରୀ ମାନେ ବଢୁଛେ, ବହୁତ ଜୋର ବଢୁଛେ, ହେଥିର୍ ଲାଗି ମେଡ଼ିସିନ ଖାଇବାର କଥା କହୁନ। ଡକ୍ଟର ଯେନ୍ତା କହୁଛେ, ଯଦି କରୋନା ଟେଷ୍ଟ କହୁଛେ କରୋନା ଟେଷ୍ଟ କର, ଯାହା କହୁଛେ ସବୁ କର, କରିକି ସେ ଅନୁସାରେ ମେଡ଼ିସିନ ଖାଇବା କଥା। ମୋର୍ ଯେନ୍ ବେମାରୀ, ମୁଇଁ ସେଥିର୍ଲାଗି ମେଡ଼ିସିନ ଖାଇଲି, ଭଲ୍ ଲାଗୁଛେ ମତେ, କିଛି ଇଏ ନାଇଁ ଲାଗ୍ବାର୍। ରନ୍ଧାବଢ଼ା ପ୍ରାୟ ସରିଗଲାନ। ଅଧା ଅଧା ଆଲୁ ଚଟକା କରାହେଇଛେ, ଅଧା ଝୁଙ୍ଗା ଭଜା, ପଖାଲ। ଅଧା ଲୋକ ପଖାଲ ଖାମୁ ବୋଇଲେ, ଅଧା ଲୋକ ଶୁଖା ଖାମୁ ବୋଇଲେ, ଏନ୍ତା ହିଁ ଚାଲିଛେ ଆଜି। ଆଜି ଛୋଟିଆ ବ୍ଲଗଟେ। ମିତ୍ ଆଉ ରିତ୍ର ଗୋଟେ କମ୍ପିଟିସନ୍ କରବି ବୋଲୁଥିଲି, ଦୁଇ ଜଣ ଏନ୍ତା ହଜ ହଜ ହେଲେ ଯେ କରିଛେ ସୁଟିଂ, ଦେଖାବି ଆପଣମାନଙ୍କୁ, ଦେଖିବେ, ଏନ୍ଜୟ କରିବେ। ପିଜାରଟା କହିଦଉଛେ ମୁଇଁ ଆପଣଙ୍କୁ, ପିଜାରଟା ସୁଟିଂ ମିତ୍ କାଲି ଦିଦି କରୁଥିଲା। ପିଜା ମଗେଇ ହେବା କାଁ ବୋଲି ଏନେ କାର ଘରେ ଗୋଟେ ବୋଧେ କରସନ୍ ଦୁକାନ ଦିଆ, ସେନ ମଗା ହେଲା, ଆଣି ଦିଆ, ଅଣା ହେଲା, ସମସ୍ତଙ୍କ ଲାଗି ଅଣା ହେଲା। ସମସ୍ତେ ମିଶିକିରି ଖାଇଲେ, ଲେକିନ୍ ଛୁଆଙ୍କ ଲାଗି ଗୋଟେ ଗୋଟେ ପୁରା ଖାଇଲେ, ଭଲସେ ଖାଇଲେ। ସୌକିରେ ଦୁଇ ଜଣଙ୍କୁ କମ୍ପିଟିସନ୍ କରବା ଲାଗି ଟିକେ ହଜ ହଜ ହଉଥିଲେ, ଫେର୍ ବି କରାହେଇଛେ। ଆପଣମାନେ ଦେଖିବେ। ଆଉ କିଛି ଦେଇପାରିବି ବୋଲେ ତ ଦେବି। ଆଜି କିଛି ରେସିପି ସୁଟିଂ କରବି କି ନି କେଜାନି, କାଣା ରନ୍ଧା ହେଇଛେ ସେଟା ମୁଇଁ ସିଓର ଆପଣଙ୍କୁ ଦେଖାବି ଆଜି। ଠିକ୍ ଅଛେ, ମୁଇଁ ଟିଫିନ୍ ଟିକେ ଖାଇ ଦଉଛେ ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଇଟା ଶେଖର ଦାଢ଼ି ନିଜେ ନିଜେ ଲକଡାଉନ୍ ଲାଗି ତ ଘରେ କାଟୁଥିଲା, ଟିକେ ଟିକେ ରହିଯାଇଥିଲା ଯେ ସ୍ୱାତି ଏଇଟା କାଟି ଦଉଛେ। ଏଇଟା ଟିକେ ଟିକେ କେନ୍ କେନ୍ ପାଖେ ରହିଯାଇଛେ କାଁ ବୋଲି କହଲା କେ ମୁଇଁ ଟିକେ ସୁଟ୍ କରି ପକାଲି, ସେମାନେ ନେଇ ଜାନି। ଏଇଟା ଦେଖୁନ୍, କାଲି ରାତି ସନ୍ଧ୍ୟାରେ ପିଜା ମଗା ହେଇଥିଲା, ପ୍ରାୟ ସବକର୍ ଲାଗି ମଗା ହେଇଥିଲା। ସମସ୍ତେ ଖାଇଲୁ ଖଣେ ଖଣେ, ଛୁଆମାନେ ପୁରା ଗୋଟେ ଗୋଟେ ଖାଇଲେ, ଆଉ ବାକି ମାନେ ଯିଏ ଯେନ୍ତା ଖାଇଲୁ, ଭଲ୍ ଲାଗ୍ଲା। କିନ୍ତୁ ଯାହା ହେଲେ ବି ଯେନ୍ତାକି ଆମର୍ ଡୋମିନସ୍ ଆଉ କାଁ କାଁ ପିଜା ଯେନ୍ ଆଏସି, ହେନ୍ତା ଆଉ ଲାଗ୍ବା କାଁ? ହେନ୍ତା ନାଇଁ ଲାଗୁଥାଇ ଟେଷ୍ଟ ହେତ୍କି ଭଲ୍ ବି ଚଲ୍ବା, କାମ୍ ଚଲା ଲାଗୁଥିଲା। ବୋଲେ ଛୁଆମାନେ ବହୁତ ଦିନ ହେଲା ଖାଇମୁ ଖାଇମୁ ବୋଇଲେ, ମଗା ହେଇଥିଲା। ତାର୍ ସାଙ୍ଗେ ଏଇଟା କାଁ ସୋଢ଼ା ଗୋଟେ, ଏଇଟା ସେ ଦୁକାନ ବାଲା ଏକା କହିଲା, ଭଲଟା ପଚରାଲେ ବୋଲେ ଏଇଟା ଦେଇଥିଲା। ଦେଖୁନ୍, ମିତ୍ ଆଉ ରିତ୍ ଖାଇ ବସଲେନ। ମୁଇଁ ବୋଲି କମ୍ପିଟିସନ୍ କର୍ମା, ଟାଇମିଂ ଦେମା ବୋଲି କହିଲି, କରୁଥିଲି ସୁଟିଂ ବୋଲେ ଦୁଇ ଜଣ ରଡ଼ଲେ, ହେଥିଲାଗି ସବୁ ସୁଟିଂ ହିଁ ଦେଖେଇ ଦେଇଛେଁ ଆପଣଙ୍କୁ। କିନ୍ତୁ ଟାଇମ୍ ନାଇଁ ଦିଆ ହେଇ, ବିନା ଟାଇମ୍ରେ କିଏ ଫାଷ୍ଟ ଖାଇବା ଦେଖୁନ୍। ତାର୍ ସାଙ୍ଗେ ସୋଢ଼ା ବି ପିଉଛନ୍, ଏଇଟା ବସିଛନ୍ ଦୁଇ ଜଣ। ଆଉ ମିତ୍ ମୁଇଁ ନାଇଁ ସୁଟିଂ କରେ ବୋଲି ମୁହଁକେ ଖାପୁଥିଲା ହେଟା। ଏନ୍ତା ଟିକେ ହେସି, ଘାଏ ଘାଏ ଉତ୍ପାତ ହେସି, ଭିଡ଼ିଓରେ ନାଇଁ ଆସେ ବୋଲି କହେସି। ଆଉ ଦେଖୁନ୍, ଦୁଇ ଛୁଆ ଏଇଟା ଚାଲିଛେ ତାଙ୍କର ତାଙ୍କର କମ୍ପିଟିସନ୍ ତ ନାଇଁ, ଖାଉଛନ୍, ଗୋଟେ ଟାଇପ୍ର କମ୍ପିଟିସନ୍ ବି ଏ, କିନ୍ତୁ କିଏ ଫାଷ୍ଟ ହେବା ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ। ମୁଇଁ ରିତ୍କେ କହୁଥିଲି ଦିନେ ଗୁପଚୁପ୍ ଆନମା ରେ ବାବୁ, ଆଉ ଛୋଟୁ ସାଙ୍ଗେ କମ୍ପିଟିସନ୍ କରବୁ, ମୁଇଁ ଛୋଟୁକେ ହରେଇ ଦେମି ବୋଲି ରିତ୍ କହୁଥିଲା। ଆଉ ସ୍ୱାତିକେ ମୁଇଁ କହୁଥିଲି ତୁଇ ମୁଇଁ ହେଲେ କର୍ମା ରେ ବୋଇଲାକେ ନାଇଁ କର୍ମା, ଯଦି ହେନ୍ତା କେବେ ସୁବିଧା ହେଲେ ସ୍ୱାତି ମୁଇଁ ବି କର୍ମୁ। କିନ୍ତୁ ହେବା ବୋଲେ ଛୋଟୁ ଆଉ ରିତ୍ର କମ୍ପିଟିସନ୍ ଦେଖାବି, ଦୁଇ ଜଣ କରବେ, କିଏ ଫାଷ୍ଟ ହେବା ଦେଖିବେ ଆପଣମାନେ, ରିତ୍ ଫାଷ୍ଟ ହେବା କି ଛୋଟୁ ଫାଷ୍ଟ ହେବା ଯେ। ମିତ୍ ତ ଗୁପଚୁପ୍ ନାଇଁ ଖାଏ, ହେତେ ତାର ଗୁପଚୁପ୍ର ସୌକି ନୁହେଁ। ତାକେ ଚିକେନ୍ ଦଉନ୍ କି ଏନ୍ତା ଏନ୍ତା ଜିନିଷ୍ ମାନେ ଦଉନ୍, ଏନ୍ତାଟା ମାନେ ସେ ଖାଏସି। ଗୁପଚୁପ୍ ହେତ୍କି ନାଇଁ ଖାଏ, ତାର୍ ସୌକି ବିଲକୁଲ ନୁହେଁ। ରିତ୍ର ମୁଇଁ ଯେନ୍ତା ଖାଏସି, ମୋର୍ ଏନ୍ତା ସବୁ ଜିନିଷ ସୌକି ଏ।
ଗୁପଚୁପ୍ ଖାଏସି ରିତ୍। ମୁଇଁ ଯେନ୍ତା ମତେ ବି ଗୁପଚୁପ୍ ଭଲ୍ ଲାଗ୍ସି, ତାକେ ବି ଗୁପଚୁପ୍ ଭଲ୍ ଲାଗ୍ସି। ଦୁଇ ଜଣ ଏଇଟା ଖାଉଛନ୍। ଟିକେ ମୁଇଁ ସ୍ପିଡ଼ ଦେଇଦେଲି, ବହୁତ ଲମ୍ବା ହେଇଯିବା ବ୍ଲଗ୍ଟା ତ, ହେଥିର୍ଲାଗି ଆପଣମାନେ ବି ବୋର୍ ହେଇଯିବେ। ହେଥିର୍ଲାଗି ଦୁଇ ଛୁଆ ଏଇଟା ଚାଲିଛେ କମ୍ପିଟିସନ୍। ଦେଖୁନ୍, ରିତ୍ର ଆଉ ଦୁଇ ଫାଲ୍ ଅଛେ ନ, ମିତ୍ର ସରି ଆଇଲାନ। ମିତ୍ କହୁଛେ, ମୁଇଁ ଫାର୍ଷ୍ଟ ହେଇଗଲି ଦେଖ, ମୁଇଁ ମୁଇଁ ବୋଲି କହୁଛେ। ଆଉ ଜିତ୍ ତାର୍ ବାଟେ ଥିଲା, ତାର୍ ସାଙ୍ଗ ସାଙ୍ଗେ କଥା ହଉଥିଲା, ଆର୍ ଏକ ତୁଇ ବି ଖାଇବୁ ବେଲା କେ ନାଇଁ ବେଲା। ଆଉ ଏଇଟା ରିତ୍ ପାଣି ମାଗୁଛେ, ପାଣି ପିଇବା। ଏଇଟା ପାଣି ପିଇ ପିଇ ଖାଇବା। ତାର୍ ମା ଦେଲା ପାଣି। ଏଇଟା ଖାଇଲେ ରାତି ଆଉ ରୁଟି ଆଉ ନାଇଁ କରିନ, ଏଇଟା ହିଁ ଖାଇ ପକାଲେ। ଆଉ ରୁଟି କରାହେଇଥିଲା, ନି କରି କାଣା, ରୁଟି ତରକାରୀ କରାହେଇଥିଲା, ଏଇଟା ମଗା ହେଲା, ଏଇଟା ବି ଖାଇଲେ। ଆଉ କିଏ କେନ୍ତା ରୁଟି ଗୋଟେ ଫାଲେ ହେନ୍ତା ଖାଇଲେ, ହେନ୍ତା ବେଶୀ ନାଇଁ ଖାଇ ଏଇଟା ହିଁ ଖାଇଦେଲେ, ପେଟ ଭରିଗଲା ସମସ୍ତଙ୍କ। କାଣା ହେସି କି 8-9 ବଜେ ଗୋଟେ ଜଳଖିଆ ହେନ୍ତା ଖାଇଦେବେ ନା, ଆଉ ଭୋକ୍ ନାଇଁ ଲାଗେ। ହେଥିର୍ ଲାଗି ହେନ୍ତା 9 ବଜେ ଖାଇଲେ ପ୍ରାୟ ଦୁଇ ଛୁଆ। ଦେଖୁନ୍, ରିତ୍ ପଛେ ପଡ଼ିଗଲା, ରିତ୍ ପଛେ ପଡ଼ିଗଲା, ଧୀରେ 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 ଖାଉଛେ। ମିତ୍ର କମ୍ପ୍ଲିଟ୍ ହେଇଗଲା। ଏଇଟା ଆଜିର ଭିଡ଼ିଓ ଏ। ପୁନପୁନ ଘରେ ତାଙ୍କର ରୁମ୍ ସେଟିଂ କରୁଥିଲେ, ଏଇଟା ହେତ୍କି ବେଲର ଭିଡ଼ିଓ ଏ। ଦେଖୁନ୍, ମୁଇଁ ଯେନ୍ କହୁଥିଲି, ହେଥିଲାଗି ଆଜି ଏଡ଼ିଟିଂ କିଛି କରି ନାଇଁ ହେଲା, ଆଉ ଏଡ଼ିଟିଂ କରିକି ନେଇ ଦେଇନ, କିଛି ନାଇଁ ଦେଇ। ତାର୍ ରୁମ୍ ଏଇଟା ସଙ୍କଲା ବଟଲା ଚାଲିଥିଲା, ବହୁତ ଡେରି ହେଇଗଲା। ଆଜି ଯେନ୍ତା ମୁଇଁ କହିଲି ଆପଣଙ୍କୁ, ଭାତ ଡାଲି ହେଇଥିଲା, ତାର୍ ସାଙ୍ଗେ ପଖାଳ ବି ହେଇଥିଲା, ଟମାଟୋ ଇଏ ବି, କାକୁଡ଼ି ରାଇ, ଝୁନଗା ଭଜା, ଆଳୁ ଚଟକା, ଆଉ ସବୁ ବଡ଼ି, ଏନ୍ତା ସବୁ ଜିନିଷ ହେଇଥିଲା। ଆଉ ରିତ୍ ଲାଗି ଛତି ହେଲା ଯେ ତାର୍ ବାପା ରିତ୍ ଲାଗି ଛତି ଟିକେ କରିଦେଇଥିଲା। ଏଇଟା ବଡ଼ି ପାପଡ଼ ସବୁ ଟିକେ ଟିକେ କରି ହେଇଥିଲା। ଆଉ ପିଆଜ କଟା ହେଇଥିଲା, ଆଉ କଞ୍ଚା ପିଆଜ ଆଳୁ ତା ସାଙ୍ଗେ ଚିଟକବାର୍ ଲାଗି ଏନ୍ତା ସବୁ କରାହେଇଥିଲା ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ମୁଇଁ ତଳକେ ଟିକେ ପଳେଇ ଆସିଛେଁ ରିତ୍ ଘର ରୁମ୍କେ। ଦେଖୁନ୍, ରିତ୍ ବାବୁ ନାଇଁ ନ, କାହିଁ ଥିଲା, ଏବେ ବାହାରକେ ଟିକେ ଯାଇଛେ। ଆଉ ଆଜି ତ ଏଟା ଡେରିକେ ଖାଇଲୁ, ଟିକେ ଟିକେ ଉଣ୍ଡିଲୁ, ଶୋଇଲା। ମୁଇଁ ଖାଲି ଉଣ୍ଡିଲି କହୁନ୍ ତ, ବାକି ମାନେ ସବୁ ସେମାନେ ତ କାମ କରୁଥିଲେ, ଡେରିକେ ଖାନା ପିନା ତାଙ୍କର ସବୁ ହେଲା। ଖାଲି ମତେ ଟିକେ ନିଦ ନିଦ ଲାଗଲା ତ ମୁଁ ଟିକେ ବାକି ଅଧା ଘଣ୍ଟା ଶୋଇ ପଡ଼ିଲି। ଇଏ ତ ଆମେ ଶିବ ପୁରାଣ ଦେଖୁଛୁଁ ଦୁଇ ଜଣ ମିଶିକିନା। ମୁଇଁ ଦେଖୁଥିଲି ଆଉ ମୋତେ ନିଦ ଲାଗିଗଲା। ହେନ୍ତା ହେ ଟିକେ ଅଧେ ଦେଖୁଥିଲୁ, ଭଲ୍ ଲାଗୁଛେ। ବହୁତ ଦିନ ବାଦ ଶିବ ପୁରାଣ ଫେର୍ ଷ୍ଟାର୍ଟ କରିଛୁଁ ଦେଖବାର୍। ପୁରା ଦେଖୁଛୁଁ ଦିନ ରାତି ଦୁଇ ଜଣ ଦେଖୁଛୁଁ, ସେ ବି ଦେଖୁଛନ୍, ମୁଇଁ ବି ଦେଖୁଛେଁ, ଦୁଇ ଜଣ। ଭଲ୍ ଲାଗୁଛେ ଦେଖବାର୍ ଲାଗି ଆକ୍ଚୁଆଲିରେ। ଆଉ କିଛି ନାଇଁ, ହେନ୍ତା କିଛି ଖାସ୍ ନାଇଁ। ଆଜି ଦେଖିବେ ଯାହା ଯାହା ମୁଇଁ ଛୋଟିଆ ମୋଟିଆ ଛୁଆମାନଙ୍କର ସାଙ୍ଗେ ଏକା ସବୁ ଜିନିଷ କରାହେଇଛେ। ଯଦି ଭଲ୍ ଲାଗଲେ ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ, ଭଲ୍ ଲାଗ୍ବା। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍। ଆଉ ମୋର୍ ନୂଆ ଯେନ୍ମାନେ ଜଏଣ୍ଟ ହେଇଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ପୁରୁଣାମାନଙ୍କୁ ବି। ଆଉ ମୋର୍ ଜୁହ୍ନା ଭିଡ଼ିଓ ମାନେ ଯାଇକିରି ପ୍ଲିଜ୍ ଦେଖୁନ୍ ସମସ୍ତେ, ଆପଣମାନଙ୍କୁ ବି ଭଲ୍ ଲାଗ୍ବା ମୋର୍ ଜୁହ୍ନା ଭିଡ଼ିଓ ମାନେ ଦେଖିବେ ବୋଲେ। ଏଇଟା ମୁଇଁ ତଳେ ବସିଛେଁ। ଏଇଟା ମୋର୍ ଯେ ଇସ୍ନୋଫିଲିଆ ବଢ଼ିଛେ ନା, ମୁହଁ ମାନେ ଟିକେ ଫୁଲି ଫୁଲି ଯାଇଛେ ପୁରା। ଆଜି ମୁଇଁ ଗୋଟେ କଥାଟେ, ଆଖି ଉପରେ ଦେଖୁନ୍, ବ୍ଲୁ ବ୍ଲୁ ଯେନ୍ ମାଖି ଦେଇଛେ କି ନି। ୟୁକ୍ ସାଙ୍ଗେ ମା ଭିଡ଼ିଓ କଲିଂ କଲା। ମା ତ ଦେହ ଭଲ୍ ନାଇଁ ନା, ଆଗରୁ କହିଥିଲି, ଆଗନୁ ଟିକେ ଭଲ୍ ହେଲାନ। ୟୁକ୍ ସାଙ୍ଗେ ମୁଇଁ କଥା ହଉଛେଁ ବୋଲେ ୟୁକ୍ ମୋର୍ ମୁହଁକେ ଦେଖଲା, ଏବେ ଭୂତ ଭୂତ ବୋଲି ଡରିଗଲା। ଆଉ ତାପରେ ମୁଇଁ ଭଲସେ ମୁହଁକେ ଦେଖାଲି ବୋଲେ ଭଲସେ କଥା ହେଲା, ଫେର୍ ଭୂତ ଭୂତ ବୋଲି ଡରି ଯାଉଥିଲା। ବହୁତ କମେଡ଼ି କରୁଛେ, ବହୁତ ମଜା କରୁଛେ, ବଢ଼ିଆ ଲାଗୁଛେ ତାର ଏବେ ତାର ଚୁଲଚୁଲିଆ କଥାବାର୍ତ୍ତା ସବୁ ବହୁତ ସୁନ୍ଦର ଲାଗୁଛେ, ବହୁତ ଭଲ ଲାଗୁଛେ। ଆଜି ଛୋଟିଆ ବ୍ଲଗ୍ଟା, ବେଶୀ ବଡ଼ ବ୍ଲଗ୍ ନାଇଁ ବନେଇ ପାରିଲି। ଆଜି ତ ସଣ୍ଡେ ନାଇଁ ଛାଡ଼ି, ଇ ବ୍ଲଗ୍ଟା କାଲି ହେଇଯିବା। ଆଜି ତ ସଣ୍ଡେ, କିନ୍ତୁ କାଲି ଯିବା। କାଲି ଫେର୍ ସକାଳୁ ଭଲ୍ ବ୍ଲଗ୍ ବନାମା। ମୋତେ ଆଘରନୁ ବହୁତ ବହୁତ ଭଲ ଲାଗଲାନ, 50-80% ମୋତେ ଭଲ ଲାଗଲାନ। ଆଉ ଟିକେ ଖାଲି ଭଲ ଲାଗବାର ବାକି ଅଛେ, ଖାଲି ଟିକେ ଦୁର୍ବଳ ଲାଗୁଛେ, ଆଉ କିଛି ନାଇଁ। ବହୁତ ଭଲ ଲାଗୁଛେ। ଆଉ ଆଜି ଦୁଇପହରେ ନ ପୁରା ଘଡ଼ଘଡ଼ି ଚଡ଼ଚଡ଼ି କଲା, ବର୍ଷା ନାଇଁ, ଖାଲି ହେନ୍ତା କଲା, ବାଦଲ କଲା। ମୁଇଁ ସୁଟ୍ କରବି ବୋଲୁଥିଲି, ଆଉ କରି ନାଇଁ ପାରିଲି। ଫୋନ୍ଟେ ଆଇଲାନ। ହଁ, ଟିକେ ଛାଡ଼ିକିରି ଯଦି ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରିବେ। ରହୁଛେ, ବାଏ, ଗୁଡ୍ ନାଇଟ୍।